ସୁବର୍ଣ୍ଣପୁର ଜିଲ୍ଲାରେ କୁଆପଥର ମାଡ଼ ସହ ବର୍ଷାର ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ, ପନିପରିବା ଚାଷ ହୋଇଥିବା ଜମିରେ ପାଣି ଜମି ରହିଛି। ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ମିଶ୍ର।
ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସାଧାରଣ ଲୋକ ଟିକେ ଗରମରୁ ଆଶ୍ୱସ୍ତି ପାଇଥିବା ବେଳେ ଚାଷୀମାନଙ୍କ ମନରେ ଏବେ ଚିନ୍ତା। ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଥିବା ଚାଷୀମାନେ କହୁଛନ୍ତି। ଆସନ୍ତୁ, କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ତାଙ୍କର ଧାନ ଫସଲ ନଷ୍ଟ ହୋଇଛି।
କାଲି 3ଟାରୁ 4ଟା ଭିତରେ ସାର୍ ବହୁତ ଜୋର କରା ଫସଲ ମାଡ଼ ହେଲା, ଯେନ୍ଟାକି ଫସଲ ହାରାହାରି 50% କ୍ଷତି ହେଇଛେ। କିନ୍ତୁ ପାଣିପାଗ କହୁଛି ଆହୁରି 3-4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ରହିବା। କିନ୍ତୁ ଭବିଷ୍ୟତ ସାର୍ ଯଦି ଆଗକେ କାଳବୈଶାଖୀ হয় ଆଉ କରାପଥର ମାଡ଼ ହେଲେ ସାର୍, ସମ୍ପୂର୍ଣ୍ଣ ଚାଷୀ ଲୋନ୍ ବି ଶୁଝିବାଟା ସାର୍ ସମ୍ଭବ ନୁହେଁ। ଯେନ୍ଟାକି ଯେତିକି କ୍ଷତି ବି ହେଇଛେ, ତାହାକେ ସାର୍ ଆକଳନ କରିକି ଆମର କିଛି ଆମକୁ ସାର୍ କ୍ଷତି ଦେଲେ କ୍ଷତିପୂରଣ ଦିଆଯାଉ ସାର୍।
ଦେଖନ୍ତୁ, ଚାଷୀଙ୍କ କହିବା କଥା ହେଉଛି, ଗତକାଲି ଯେଉଁ ବର୍ଷା ହେଇଛି ଓ କୁଆପଥର ମାଡ଼ ହୋଇଛି, ତାର ପ୍ରଭାବରେ ସମ୍ପୂର୍ଣ୍ଣ ଚାଷ 50% ନଷ୍ଟ ହୋଇଛି। ଆଉ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କେନ୍ତା କରା ମାଡ଼ ହେଲା କାଲି ଆଉ କେନ୍ତା ଅସୁବିଧା ପାଇଲେ ଆପଣମାନେ?
ଆଜ୍ଞା, କାଲି 4 ବଜେ ଯେନ୍ ହିସାବରେ କରା ମାରିଛେ, ପୁରା ବଢ଼େ ବଢ଼େ କରା ମାରିଛେ, ସେଥିର୍ଲାଗି ଆମର୍ ଧାନ ଠିକ୍ ପାଚି ଆଇଲା ବେଲେକେ ଧାନ ପୁରା ଝଡ଼ି ଯାଇଛେ, ପାନିରେ ପୁରା ଧାନ ପହଁରୁଛେ। ସେଥିର୍ଲାଗି ଆମେ ସରକାର କହୁଛୁଁ କିଛି କ୍ଷତିପୂରଣ ଦାବି କରବାର୍ ଲାଗି।
ହଁ ଆଜ୍ଞା, ଚାଷ ସହିତ ଆର୍ କାଣା କାଣା ଅସୁବିଧା ହେଇଛି?
ଆଜ୍ଞା, ପନିପରିବା ବି ହେଇଛେ, ଘର ଦ୍ୱାର ବି ଭାଙ୍ଗି ଯାଇଛେ ସାର୍, ଆଉ ରୋଡ଼ ରାସ୍ତା ବି କ୍ଷତି ହେଇଛି ବହୁତ। ଆମେ ସରକାରକୁ ସେ କିଛି କରବାର୍ ଲାଗି ଆମେ ଦାବି କରୁଛୁ ସାର୍।
ଯାହା ଶୁଣୁଥିଲେ, ଗତକାଲିର ଯେଉଁ ପ୍ରବଳ ବର୍ଷା ଫଳରେ ଚାଷ ସହିତ ଘରଦ୍ୱାରରେ ମଧ୍ୟ କୁଆପଥର ମାଡ଼ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଭାଙ୍ଗି ଯାଇଛି। ଏହାକୁ ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଶୀଘ୍ର ଏମାନଙ୍କୁ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବାଘଲପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।